ଜେଇଇ ଆଡଭାନ୍ସରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଦୁଇ ଛାତ୍ର ଦିବ୍ୟାଂଶୁ ମଲ୍ଲୁ, ତାଙ୍କ ଭାଇ ଦୀପ୍ତାଂଶୁ ମଲ୍ଲୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଇଇ ଆଡଭାନ୍ସରେ ଦିବ୍ୟାଂଶୁ ମଲ୍ଲୁ ଓଡ଼ିଶା ଟପ୍ପର ହୋଇଥିବା ବେଳେ ସର୍ବଭାରତୀୟ ସ୍ତରରେ ସେ 11ତମ ର୍ୟାଙ୍କ ରଖିଛନ୍ତି। ଏଥିସହ ଦିବ୍ୟାଂଶୁ ଇଣ୍ଟରନ୍ୟାସନାଲ ଫିଜିକ୍ସ ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ଦୀପ୍ତାଂଶୁ ଜେଇଇ ଆଡଭାନ୍ସରେ ସର୍ବଭାରତୀୟ ସ୍ତରରେ 128 ର୍ୟାଙ୍କ ହାସଲ କରିଛନ୍ତି। ନବୀନ ନିବାସରେ ଦୁଇ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ସହ ମୁଖ୍ୟମନ୍ତ୍ରୀ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହି ଅବସରରେ ନବୀନ ନିବାସରେ ଦିବ୍ୟାଂଶୁ, ଦୀପ୍ତାଂଶୁଙ୍କ ବାପା ଚନ୍ଦନ ମଲ୍ଲୁ, ମା ସ୍ୱାତି ମଲ୍ଲୁ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଡାକ୍ତର ସଞ୍ଜୟ ସୁଆର ଉପସ୍ଥିତ ଥିଲେ। ଜେଇଇ ଆଡଭାନ୍ସରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଦୁଇ ଛାତ୍ର ଦିବ୍ୟାଂଶୁ ମଲ୍ଲୁ, ତାଙ୍କ ଭାଇ ଦୀପ୍ତାଂଶୁ ମଲ୍ଲୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଇଇ ଆଡଭାନ୍ସରେ ଦିବ୍ୟାଂଶୁ ମଲ୍ଲୁ ଓଡ଼ିଶା ଟପ୍ପର ହୋଇଥିବା ବେଳେ ସର୍ବଭାରତୀୟ ସ୍ତରରେ ସେ 11ତମ ର୍ୟାଙ୍କ ରଖିଛନ୍ତି। ଏଥିସହ ଦିବ୍ୟାଂଶୁ ଇଣ୍ଟରନ୍ୟାସନାଲ ଫିଜିକ୍ସ ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ଦୀପ୍ତାଂଶୁ ଜେଇଇ ଆଡଭାନ୍ସରେ ସର୍ବଭାରତୀୟ ସ୍ତରରେ 128 ର୍ୟାଙ୍କ ହାସଲ କରିଛନ୍ତି। ନବୀନ ନିବାସରେ ଦୁଇ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ସହ ମୁଖ୍ୟମନ୍ତ୍ରୀ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହି ଅବସରରେ ନବୀନ ନିବାସରେ ଦିବ୍ୟାଂଶୁ, ଦୀପ୍ତାଂଶୁଙ୍କ ବାପା ଚନ୍ଦନ ମଲ୍ଲୁ, ମା ସ୍ୱାତି ମଲ୍ଲୁ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଡାକ୍ତର ସଞ୍ଜୟ ସୁଆର ଉପସ୍ଥିତ ଥିଲେ।